ବହୁ ପ୍ରତୀକ୍ଷିତ ରଣା ପ୍ରତାପଙ୍କ ପାର୍ଥିବ ଶରୀର ଆସିକି କିଛି ସମୟ ପରେ ଆମ ତାଳଚେରରେ ଆସି ପହଞ୍ଚିବ। ନିଶ୍ଚିତ ଭାବେ ତାଳଚେରବାସୀ, ଓଡ଼ିଶାବାସୀ, ଅନୁଗୁଳବାସୀ ସମସ୍ତେ ପ୍ରତୀକ୍ଷିତ ଅଛନ୍ତି କେତେବେଳେ ତାଙ୍କ ପାର୍ଥିବ ଶରୀର ଆସିବ। ସେ ଏଭଳି ଏକ ବ୍ୟକ୍ତି ଥିଲେ, ପାଠ ପଢ଼ିବା ସମୟଠୁ ଆରମ୍ଭ କରି ତାଙ୍କର ଚାକିରି କରିବା ପର୍ଯ୍ୟନ୍ତ ସେ ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ମିଶୁଥିଲେ ଏବଂ ନିଜର ଆପଣାର କରିନେଉଥିଲେ ଏବଂ ସବୁବେଳେ ଦୃଢ଼ ମନ ଯେ ନିଶ୍ଚିତ ଭାବରେ ମୁଁ କାମଟା କରିକି ଦେଖେଇବି, ସେଭଳି ଏକ ବ୍ୟକ୍ତିତ୍ୱ ରଣା ପ୍ରତାପ, ଯିଏକି ଆମ ଗହଣରେ ନାହାନ୍ତି, ଦେଶ ମାତୃକା ପାଇଁ ସେ ଆଜି ବଳିଦାନ ଦେଇଛନ୍ତି ନିଜକୁ। ଏବଂ ମୋ ତାଳଚେର ମାଟି ଏବଂ ଓଡ଼ିଶା ମାଟି, ଭାରତ ବର୍ଷର ଅତୁଳନୀୟ କ୍ଷତି ଘଟିଛି, ତାହା ଭରଣା ହେଇପାରିବନି। ତେଣୁ ସିଡିଏସ୍ଙ୍କ ସହିତ ଯେତେ ଜଣ ପ୍ରାଣ ହରାଇଛନ୍ତି ଏବଂ ଆହତ ତଥା ପରିବାରକୁ, ତାଙ୍କ ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ ମା ହିଙ୍ଗୁଳା ଶକ୍ତି ଦିଅନ୍ତୁ ଏବଂ ସାହସ ଦିଅନ୍ତୁ, ମୁଁ ଏତିକି କାମନା।